ମୋ ପୁଅକୁ ମାରିଦେଲେ, ମୋ କୋଳ ଖାଲି କରିଦେଲେ, ମୋ ନୟନ ପିତୁଳାକୁ ମୋଠୁ ଛଡ଼େଇ ନେଲେ। ମୋ ପୁଅ ପୁରୀ ଯାଇଛି, ସେ ଆସିବ, ମୋତେ ମା ବୋଲି ଡାକିବ। ଏମିତି ବାହୁନି ବାହୁନି ରାଜଧାନୀ ରାଜରାସ୍ତାରେ କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଖାଲି ସେତିକି ନୁହେଁ, ବାପା ମଧ୍ୟ ନ୍ୟାୟ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 14 ମାସ ହେଲାଣି ପୁଅର ନ୍ୟାୟ ପାଇଁ ସରକାରୀ ବାବୁମାନଙ୍କ ପାଖକୁ ଧାଇଁ ଧାଇଁ ହତାଶ ହେଲେଣି ପରିବାର ଲୋକେ। ଶେଷରେ ଆଜି ରାଜରାସ୍ତା ଉପରେ ଗଣମାଧ୍ୟମ ଆଗରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଘର ପାଖର ଦୀପକ ନାୟକ, ବାପି ନାୟକ, ସାଗର ନାୟକ ଏହି ବ୍ୟକ୍ତିମାନେ ତାଙ୍କ ପୁଅକୁ କୌଣସି ନିଶାଦ୍ରବ୍ୟ ଦେଇ ମାରି ଏକ ପେଟିରେ ଭର୍ତ୍ତି କରି ନିଆଁ ଲଗାଇ ଅତି ବୀଭତ୍ସ ଭାବରେ ହତ୍ୟା କରି ଅଳିଆ ଗଦାରେ ଫୋପାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି। ଆଉ ପୋଲିସ ସବୁ ଜାଣି ମଧ୍ୟ ସେମାନଙ୍କୁ ଗିରଫ କରୁନାହିଁ, ଯାହା ସେ ଆଜି ଗଣମାଧ୍ୟମ ଆଗରେ ପରିପ୍ରକାଶ କରିଛନ୍ତି।
ପୁଅକୁ ତ ଦେଇପାରିବେନି, ମୋତେ ନ୍ୟାୟ ଦିଅନ୍ତୁ ସରକାର, ନ୍ୟାୟ। ମୋର ପୁଅକୁ ଶୋଇଥିଲା 13/6ରେ ହାପି ନାୟକ ଆସିକି ଘରୁ ଡାକି ନେଇକି ଦିନମାନ ସିଆଡ଼େ ରଖିକି ପାଉଡ଼ର ଦେଲା, ତାକୁ ଥଣ୍ଡା ଭିତରେ ଦିନମାନ କାୟମ କରିକି ରଖିଲେ। 7:30 ବେଳକୁ ମୋ ପୁଅକୁ ଛାଡ଼ିଥିଲେ ଘରକୁ, ତା ହାତରେ ମୋବାଇଲ ତାକୁ ଛଡ଼େଇକି ରଖିଦେଇଥିଲେ। ଆଉଥରେ ପୁଣି ଆମ ତାଙ୍କ ପାଖକୁ ଯିବ ବୋଲି ତାଙ୍କ ପାଖକୁ ଆଉଥରେ ଗଲା। ତା ଭିତରେ ଏତେ ଷଡ଼ଯନ୍ତ୍ର ହେଇଛି ବୋଲି ମହାଶୟ ମାନେ ମୁଁ ଜାଣିନଥିଲି। ତାଙ୍କେ ସବୁ ଷଡ଼ଯନ୍ତ୍ର କରିଥିଲେ। ମୋ ପୁଅକୁ ରାତିରେ ବାନ୍ଧିକି ଘର ଭିତରେ ମଦରେ ବିଷ ଦେଇକିରି ରଖିଲେ। ତାର ରିପୋର୍ଟ ବି ଅଛି ମୋ ପାଖରେ। ହଁ, ତାକୁ ରାତିରେ ରଖି ବାହାନା କରିକି ପୁରୀ ଯାଇଥିଲେ ଏରି। ସେଇ ଜିନିଷଟା ପୁରୀ କହିବ, ଯେଉଁ ମୋବାଇଲଟା ଦେଲା ଆମ ଘରେ କହିଲା ପୁରୀ ଯାଇଛି ବୋଲି। ସିଏ ଏକୁଟିଆ କହିଲାନି, ତା ମା କହିଲା, ତା ପୁଅ କହିଲା। ହଁ, ସକାଳ କହୁଛି ଯାଇନି ପୁରୀ। ଯାଇ ମାନେ ତ ଘରେ ଲୁଚେଇକି ରଖିଦେଇଥିଲେ ମାରିକି, ଆଉ ଆସିବ କୁଆଡ଼େ ସେ ପୁରୀରୁ? ହଁ, 16/6ରେ ବାହାରିଲା ଗୋଟେ ପାଚେରୀ କଡ଼ରୁ, ଫରେଷ୍ଟର ପାଚେରୀ କଡ଼ର 3 ଫୁଟ ଗାଢ଼ା ତଳେ ଗୋଟେ ସୋଲ ଭିତରେ ତାକୁ ନଙ୍ଗଳା କରିକି ବାନ୍ଧିକି ଅଖା ଭିତରେ ପୂରେଇକି ତା ଦେହରେ ଏସିଡ୍ ପକେଇକି ତାକୁ କଦର୍ଯ୍ୟ କରିକି ସେ ସୋଲ ପିଠ ଭିତରେ ଗାଢ଼ାରେ ପକେଇକି ତା ଦେହରେ ଅଳିଆ ଗଦେଇ ଦେଇଥିଲେ, ଆବର୍ଜନା ଅଳିଆ। ତାକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ, ଆମର ପ୍ରଦୀପ ରାଉତ ଆସିଥିଲେ, ରଶ୍ମି ଜେନା ଆସିଥିଲେ, ତାଙ୍କ ସହକର୍ମୀ ସମସ୍ତେ ଆସିଥିଲେ। ମୁଁ ଆମର ପ୍ରଦୀପ ସାର୍ଙ୍କୁ ଗୋଡ଼ ଧରିକି କହିଥିଲି ମୋର ପୁଅର ନ୍ୟାୟ ଦରକାର। ସେ କହିଲେ ଆଜ୍ଞା ମୁଁ ସିବିଆଇରୁ ଅଧିକା ତଦନ୍ତ କରିବି, କିନ୍ତୁ ସେ ଯାହା କଲେ ମୋତେ ଜିଅନ୍ତାରେ ମାରିଦେଲେ। ମୋ ପୁଅକୁ ତ ମାରିଦେଲେ, ମୋତେ ଜିଅନ୍ତାରେ ମାରିଦେଲେ। ଘର ନାହିଁ, ସେ ଗଳିର ମୋର ପଡ଼ିଶା ଘର ଯିଏ ଦୀପକ ନାୟକ, ତା ଭଉଣୀ, ତାର ଝିଅ, ତାର ଗୋଟେ ଶାଳୀ। ମୋ ଅଟୋ ଥାଏ ମୋ ଦ୍ୱାରେ, ମୋ ଝିଅ ବସିଥାଏ ସେଇଠି, ଆସିକି ସବୁବେଳେ ତାଙ୍କେ କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହେଇ ହେଇ 3 ଦିନ ଲାଗିତରି କଳି ଲାଗିଲେ କୁମାରୀ ଘର, ଯେଉଁ ଦୀପକ ଘର ଯିଏ ଟାର୍ଗେଟ କରିଥିଲା, ଓ ତୁ ମୋତେ ଫିଲ୍ମ ଦେଖେ, ଟେଲର ଦେଖେଇଲୁ ତ ମୁଁ ତୋତେ ଫିଲ୍ମ ଦେଖେଇବି। 4 ଦିନ ପରେ ମୋ ପୁଅର ଖେଳ କରିଦେଇଛନ୍ତି ସେଇମାନେ, ଜାଣି ଶୁଣି ଦଉନି ଆଜ୍ଞା। ପୁଲିସ ଆଖିରେ ଦେଖିକି ଯଦି ଅପମୂର୍ତ୍ତି କଲା, ଆପଣମାନେ କହନ୍ତୁ ତ ଏଇଟା ଠିକ କି ଭୁଲ କରିଛନ୍ତି? ମୁଁ ତ ଚାହୁଁଛି ମୋ ପୁଅକୁ ତ ଦେଇପାରିବେନି, ପୁଅ ବଦଳରେ ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦରକାର ମୋତେ ଆଜ୍ଞା। ମୋର ଯୁଧିଷ୍ଠିର ନାୟକ, ନୀଳାଦ୍ରି ବିହାର ପଣ୍ଡା ପାର୍କ, ବୟସ ହେଉଛି 52। ମୁଁ 4ଟା ଝିଅର ବାପା, 3ଟା ପୁଅର ବାପା ଆଜ୍ଞା। ମୁଁ ବଡ଼ ଦୁଃଖୀ।
ମୋ ଭାଇକି ମର୍ଡର କରିକି ପକେଇ ଦେଇଛନ୍ତି। ଏମିତି ମର୍ଡର ନିର୍ଯାତନା ଦେଇକି ମୋ ଭାଇକି ମର୍ଡର କରିଛନ୍ତି। 16 ବର୍ଷର ଭାଇ ମୋର ସାର୍, ପାଠ ପଢୁଥିଲା, ନମ୍ବର ବି ଆଣିଥିଲା, ଭଲ ମାର୍କ ପାସ୍ କରିଥିଲା। ସେ କେତେ ଖୁସି ଥିଲା ଯେ ଯିବ କଲେଜ ବୋଲି। ସେ ଆମ 7 ଭାଇ ଭଉଣୀରେ ସେ ହଉଛି ସାନ ଭାଇ ମୋର।
କିଏ ମର୍ଡର କରିଛି ବୋଲି ଆପଣ?
ଆମ ବସ୍ତିରେ ଯୋଉ ଆମ ପାଖ ପଡୋଶୀ ମାନେ ସବୁ, ସେ କୁମାରୀ ନାୟକ, ତା ପୁଅ ସାଗର ନାୟକ, ଦୀପକ ନାୟକ, ତା ଜ୍ୱାଇଁ ବାପି ବେହେରା, ଅଞ୍ଜଳି ନାୟକ, ଆଉ ଗେଡୁ ନାୟକ, ତା ନାଁ ହାପି, ତା ମା ମାନିଆ ନାୟକ, ଆଉ ନୀଳ ପଟ୍ଟନାୟକ। ଏମାନେ ସବୁ ଷଡ଼ଯନ୍ତ୍ର ଆହୁରି ତା ସାଙ୍ଗରେ ଅଛନ୍ତି ସାର୍। ଆମେ ଜାଣିନୁ କେମିତି ମାରିକି ପକେଇ ସାର୍। ମୁଁ ଜାଣିନି ସେ କଣ ଝଗଡ଼ାଝାଟି ହେଇଥିଲା। ଯଦି ଝଗଡ଼ାଝାଟି ହେଇଥିଲା ସେ ମୋ ମାକୁ କଣ ସେମାନେ ଝଗଡ଼ା, ଆମେ କାହା ସାଙ୍ଗରେ ସାର୍ ଝଗଡ଼ା ହଉନୁ କି କାମ କେବେ ନିଶା ଫିସା ମୋ ଭାଇମାନେ ଖାଆନ୍ତୁନି କି ଆମେ ଖାଆନ୍ତୁନୁ। ସେ କଣ ପାଇଁ ମାରିଛନ୍ତି, କୋଉ ରାଗରେ ମାରିଛନ୍ତି, କଣ ପାଇଁ ସେମାନେ ହିଁ ଜାଣିଛନ୍ତି।
ପୋଲିସରେ ଏଫଆଇଆର ଦେଇଛନ୍ତି କିଛି?
ପୋଲିସ ଏଫଆଇଆର ଦିଆ ହେଇଥିଲା, ସେ କିଛି ବି ଷ୍ଟେପ ନେଇନାହାନ୍ତି ସାର୍ ଆଜି ପର୍ଯ୍ୟନ୍ତ। ସେମାନଙ୍କୁ ଖୋଲା ଛାଡ଼ିଛନ୍ତି ଦେଢ଼ ବର୍ଷ ହେଲା ସାର୍। ଆମେ ପୋଲିସ ଥାନା ଧାଇଁ ଧାଇଁକି ଆମର ପାଦ ଯେ ମୋ ବାପା ମା ଦେଖନ୍ତୁ ଅବସ୍ଥା କେମିତି ପାଗଳ ଭଳିଆ ହେଇଗଲେଣି, କିନ୍ତୁ ନ୍ୟାୟ ଟିକେ ବି ପାଉନୁ ଆଜି ପର୍ଯ୍ୟନ୍ତ।
ଯୋଉମାନେ ମାରିଛନ୍ତି ସେମାନେ ଆହୁରି ଜବରଦସ୍ତି ଆମ ଘରକୁ ଆସୁଛନ୍ତି ମାରିବା ପାଇଁ। ମୋ ମାକୁ ମାରୁଛନ୍ତି, ମୋ ଭାଇମାନଙ୍କୁ ରାସ୍ତାରେ ଦେଖିଲେ ବାଡ଼ିଆକୁ ଆସୁଛନ୍ତି ମାରିବାକୁ, କହୁଛନ୍ତି ମାରିବୁ, ଆହୁରି ମାରିବୁ। କୋଉ ପୋଲିସ କଣ କରିବ? ଆମର କଣ କଲା?
କଣ ପାଇଁ ସେମାନେ ଆପଣଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ କରୁଛନ୍ତି?
ସାର୍, ସେମାନେ କଣ ହେଇଥିଲା ଆମେ ସାର୍ ଜାଣିନୁ। ସେ ମୋ ମାଙ୍କ ସାଙ୍ଗରେ କଣ ଦୁଶ୍ମନୀ ତାଙ୍କର ଅଛି। ସେମାନେ ସବୁ ପଇସା ପତ୍ର ମୋ ମାକୁ କଣ ମାଗନ୍ତି ଆମେ ଜାଣିନୁ ସାର୍। ଆମେ ସବୁ ବିଷୟରେ ମୁଣ୍ଡ ଖେଳାନ୍ତି। ଆମେ ସାର୍ ଖାଇବୁ ପିଇବୁ, ଆମ ଘରେ ଆମେ ରହିବୁ, କେମିତି ଭଲ ଦୁନିଆରେ କେମିତି ନାଁ ସବୁ କମଉଛନ୍ତି। ଆମେ ବି ମୋ ବାପା ମା କେତେ କଷ୍ଟରେ ଆମକୁ ଜନ୍ମ କରିଥିଲେ। ଆମେ ସାର୍ ଏମିତି ଭାବୁଛୁ, ଆମେ କାହା ସାଙ୍ଗରେ ସାଥୀ ସାଙ୍ଗ କିଛି ହେଇନୁ। ସେ କୋଉ ରାଗରେ କୋଉ କାହା ପାଇଁ ବଦଲା ନେବା ପାଇଁ କଣ କରିଛନ୍ତି ଆମେ ସାର୍ କିଛି ଜାଣିନୁ, କହିପାରିବିନି ଯେହେତୁ।
କାହା ପାଖକୁ ବର୍ତ୍ତମାନ ଯିବେ, କାହା ପାଖରେ ଦାବି ଉପସ୍ଥାପନ କରିବେ, କଣ ଆପଣଙ୍କର କଣ ଦାବି ରହିଛି?
ସାର୍, ମୋର ଦାବି ହଉଛି ମୋ ଭାଇକୁ କେତେ କଷ୍ଟରେ ନିର୍ଯାତନା ଦେଇକି ଜଘନ୍ୟ ଭଳି କରିକି ମାରିଛନ୍ତି। ତାକୁ ପୋଡ଼ି ଜାଳି ନଙ୍ଗଳା କରିକି ପ୍ୟାକ୍ କରିକି ଅଖାରେ ବାନ୍ଧିକି ପକେଇ ଦେଇଛନ୍ତି। ପୋଲିସ ଥାନା ଗଲାକୁଣୁ ସେମାନେ କହୁଛନ୍ତି ଯେ ଅପମୃତ୍ୟୁ ହେଇଛି ବୋଲି ଆମକୁ ଦେଇଥିଲେ। ସାର୍, ଜଣେ ଯଦି ଗୋଟେ ଯଦି ନିଜେ ନିଜେ ଆତ୍ମହତ୍ୟା କରେ, ନିଜେ କଣ ନଙ୍ଗଳା ହେଇକି ଏସିଡି ନିଜେ ଉପରେ ଢାଳି ହେଇକି ଅଖାରେ ପ୍ୟାକ୍ ହେଇକି ପଡେ କି କୋଉଠି? ଆପଣ ଦେଖିଛନ୍ତି କେବେ? ଦୁନିଆରେ ବି ଏମିତି କେବେ ହେଇନଥିବ। ତ ଆମେ ଟିକେ ସେଇଟା ନ୍ୟାୟ ମାଗୁଛୁ, ମୋ ଭାଇର ଆତ୍ମା କେମିତି ଶାନ୍ତି ପାଇବ, ତାକୁ ଟିକେ ନ୍ୟାୟ ଦିଅନ୍ତୁ। ଗୋଟେ ନାବାଳକକୁ କେମିତି ଜଘନ୍ୟ ଭଳିଆ ଅପରାଧରେ ମାରିଛନ୍ତି, ତାକୁ କଷ୍ଟ କଲବଲ କରିକି ଜିଅନ୍ତା ମାରିଛନ୍ତି। ଆମେ ସାର୍ ସବୁ ପ୍ରମାଣ ଦେଇଛୁ, କୁକୁର ବି ଘରେ ତାଙ୍କର ସବୁ ପଶିଛି। ସିବିଆଇ କହିଲାକୁ କୁକୁର, ଆମେ ଯେତେବେଳେ କୁକୁର ମାଗୁଥିଲୁ ସେତେବେଳେ କୁକୁର ଛାଡ଼ିଲେନି। ଯେତେବେଳେ ସିବିଆଇ କହିଲୁ ସେତେବେଳେ ସାର୍ କୁକୁର ଦେଇଦେଲେ। କୁକୁର ଯଦି ଗଲା, ପ୍ରମାଣ ତ ତାଙ୍କ ଘରେ ପଶିଲାନି, ଦୋଷୀମାନଙ୍କ ଘରେ କାହିଁକି ତାଙ୍କୁ ଆଜି ପର୍ଯ୍ୟନ୍ତ କିଛି ଦଣ୍ଡ ମିଳିନି ସାର୍? କାହିଁକି ଖୋଲା ବୁଲୁଛନ୍ତି ସେମାନେ? ତାହେଲେ ପୋଲିସ ଯଦି ଏମିତି ନ୍ୟାୟ ଦବ, ତାହେଲେ ଦୁନିଆରେ ଯୋଉ ଯେତିକି ଅସହାୟ ମା ଗରିବ ଅଛନ୍ତି ସେମାନେ କଣ କାହା ପାଖକୁ ଯିବେ ନ୍ୟାୟ ମାଗିବାକୁ? ଆଜି ଦୁନିଆରେ ଏତେ ସବୁ ସୁବିଧା ଅଛି, କିନ୍ତୁ କିଛି ବି ତାଙ୍କୁ ଦଣ୍ଡ ଦିଆ ହଉନି। ସେମାନେ ଖୋଲାରେ ଆହୁରି ବୁଲୁଛନ୍ତି, ଆହୁରି କେତେ ଲୋକଙ୍କୁ ମାରିବେ ସାର୍? ଏମିତି କଣ ଏମିତି ହୁଏ?
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ନରସିଂହ ସାହୁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।